ମଣିପୁରରେ ଆଦିବାସୀ ସମ୍ପ୍ରଦାୟର ଦୁଇ ମହିଳାଙ୍କ ସହ ବର୍ବରୋଚିତ ଆଚରଣ କରିଥିବା ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ହୁଇରେମ୍ ହେରାଦାସ ସିଂହର ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏଯାବତ୍ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଥୌବଲ ଜିଲ୍ଲାର ନୋଙ୍ଗପୋକ ଥାନାରେ ରୁଜୁ ହୋଇଛି ଅପହରଣ, ଗଣବଳାତ୍କାର ଓ ହତ୍ୟା ପରି ମାମଲା। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଚଢ଼ାଉ ଜାରି ରଖିଛି ରାଜ୍ୟ ପୋଲିସ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି ଯେ ଭିଡିଓ ସାମ୍ନାକୁ ଆସିବା ପରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫାଶୀ ଦିଆଯିବାକୁ ଅଦାଲତରେ ଦାବି କରାଯିବ ବୋଲି କହିଛନ୍ତି ଏନ୍ ବୀରେନ ସିଂ। ଅନ୍ୟପଟେ ମେ 4 ତାରିଖରେ ନିଜ ସହ ଘଟିଥିବା ଲୋମଟାଙ୍କୁରା ଘଟଣାକୁ ବୟାନ କରିଛନ୍ତି ଜଣେ ପୀଡ଼ିତା। ସେ କହିଛନ୍ତି ଯେ ଘଟଣାର ପୂର୍ବଦିନ ପାଖ ଗାଁର ଅନେକ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ମେ 4 ତାରିଖ ସକାଳୁ ସେ ତାଙ୍କର ଚାରି ସନ୍ତାନକୁ ଆଶ୍ରୟ ଆଶାରେ ପଠାଇ ଦେଇଥିଲେ କାଙ୍ଗପୋକପି ଜିଲ୍ଲା ଅନ୍ତର୍ଗତ ଗୋଟାଏ ନାଗା ଗ୍ରାମକୁ। ତାପରେ ଜୀବନ ବିକଳେ ସେ ତାଙ୍କ ସ୍ୱାମୀ ଓ ଆଉ 8 ଜଣ ପାଖ ଜଙ୍ଗଲକୁ ଯାଇ କରିଥିଲେ ଆତ୍ମଗୋପନ। କିନ୍ତୁ ଦୁର୍ଯୋଗକୁ ସେମାନେ ପଡ଼ିଗଲେ ଆଦିମ ମଣିପୁରୀ ବିଦ୍ରୋହୀଙ୍କ ହାବୁଡ଼ରେ। ମଣିପୁରୀମାନେ ତାଙ୍କୁ ଦୁଇ ଦଳରେ ବିଭକ୍ତ କରି ମୁଖ୍ୟ ରାସ୍ତା ଆଡ଼କୁ ନେଇଯାଇ ସେମାନଙ୍କ ପାଖରେ ଥିବା ଖାଦ୍ୟ ଦ୍ରବ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଦେବା ସହ ବିଧା, ଗୋଇଠା ଓ ଯୌନ ଉତ୍ପୀଡ଼ନ ଦେଇ ମୁଖ୍ୟ ରାସ୍ତା ଆଡ଼କୁ ଘୋଷାରି ନେଲେ। ଏ ମଧ୍ୟରେ କମ୍ ବୟସର ଅନ୍ୟ ଜଣେ ମହିଳା ଓ ତାଙ୍କ ଭାଇ ଲୁଚି ଯାଇଥିଲେ ମୁଖ୍ୟ ରାସ୍ତାରେ ଠିଆ ହୋଇଥିବା ଗୋଟାଏ ପୁଲିସ ଜିପ୍ରେ। କିନ୍ତୁ ଉତ୍ତ୍ୟକ୍ତ ଜନତା କବଳରୁ ସେମାନେ ବର୍ତ୍ତି ପାରିଲେ ନାହିଁ। ପୁଲିସଙ୍କଠାରୁ ସେମାନଙ୍କୁ ଛଡ଼ାଇ ଆଣି ନିସ୍ତୁକ ମାଡ଼ ମାରିଥିଲେ ମଣିପୁରୀ। ତାପରେ ସେମାନେ ଦୁଇ ମହିଳାଙ୍କୁ ଘେରିଯାଇ ତାଙ୍କୁ ଲୁଗା ଓହ୍ଲାଇବାକୁ ବାଧ୍ୟ କରିଥିଲେ। ତାହା ନକଲେ ମାରି ପକାଇବେ ବୋଲି ଧମକ ଦେଲେ। ଭୟରେ ଆମେ ତାଙ୍କ କଥା ମାନିଲୁ ବୋଲି କହିଛନ୍ତି ମହିଳା ଜଣକ।
हमने इमीडिएटली वो वीडियो को देखा, तो वो वीडियो देखने के बाद में मेरे को इतना बुरा लगा, इतना खराब लगा। ये तो ह्यूमैनिटी नहीं है इसमें, ये तो क्राइम अगेंस्ट ह्यूमैनिटी है। ये आदमी का वो मतलब कोई ऐसा ही आदमी वालों ने करने वाला काम ही नहीं है। तो इसीलिए हमने इसको स्ट्रॉन्गेस्ट टर्म में कंडेम किया और इमीडिएटली पुलिस लोगों को बोला कि जो भी है, जो वीडियो का ऑथेंटिकेट करो, रियलिटी और फैक्ट, उसके बाद में तुम जहां जहां में सस्पिशन एरिया है उसमें ऑपरेशन करके जो भी है उसको पकड़ना है। और स्टेट गवर्नमेंट इतना भी ट्राई करेंगे कि एफर्ट देंगे कि जो भी एविडेंस वगैरह करके वो जैसे वाला कल्प्रिट को, जैसे वाला क्राइम जो कर रहा है, ऐसे वाला को सजा, जैसे मौत का सजा दे, उसको हम एफर्ट करेंगे।